ରେଲୱେ ଗ୍ରୁପ୍ ଡି ଷ୍ଟୁଡେଣ୍ଟଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ମଧ୍ୟ ଆନାଉନ୍ସ ହୋଇଯାଇଛି। ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ତା ସହିତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଯଦି ବି ରିଜେକ୍ଟ ହୋଇଯାଇଥାଏ, ତାହେଲେ ଆପଣ ତାକୁ କିପରି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ରିଜେକ୍ଟ ହେବାରୁ ବଞ୍ଚିତ କରିବେ, ତା ସହିତ ଆପଣମାନଙ୍କର ରିଜେକ୍ଟ ହୋଇଛି କି ନାହିଁ ଆପଣମାନେ କିପରି ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇବି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତା ସହିତ ଏନ୍ଟିପିସିର ସିବିଟି 1 ଏକ୍ଜାମ୍ର ରେଜଲ୍ଟ କେବେ ପ୍ରକାଶ ପାଇବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ପୂର୍ବରୁ ଭିଡ଼ିଓ କରି ପୋଷ୍ଟ ସରିଛି ଚ୍ୟାନେଲରେ, ତ ଆପଣମାନେ ସେ ଭିଡ଼ିଓଟାକୁ ଦେଖନ୍ତୁ। ତା ସହିତ ସିବିଟି 2 ଏକ୍ଜାମ୍ କେବେ ହେବ ମଧ୍ୟ ଆପଣମାନଙ୍କୁ ସେ ଭିଡ଼ିଓରେ ମୁଁ କହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଯାଇକି ଆପଣମାନେ ଦେଖନ୍ତୁ। ଆର୍ଆର୍ବି ଗ୍ରୁପ୍ ଡି ତରଫରୁ ଯେଉଁ ଆସିଛି ଆପଣମାନଙ୍କର ନୋଟିସଟି, ତ ଆପଣମାନେ ଏଇ ଜାଗାରେ ଦେଖିଥିବେ, ଆଜି ନୋଟିସଟି ଆସିଛି, ମାନେ କିଛି ସମୟ ପୂର୍ବରୁ। ତ ଆପଣ ତାପରେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି, ତ ଆପଣମାନେ ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଏଥିରେ ବହୁତ କିଛି କଥା ଲେଖା ହେଇଛି, ତ ମୁଁ ଆପଣମାନଙ୍କୁ ସର୍ଟଲି କହିଦେଉଛି। ତ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଲେଖା ସରିଛି, "With reference to previous notice dated 26/11/2021, it's inform that modification link in going to be live from 15/12/2021." 15 ତାରିଖ, ଡିସେମ୍ବର ମାସ 15 ତାରିଖ ଦିନ ଆପଣମାନଙ୍କର ଆପ୍ଲିକେସନର ଷ୍ଟାଟସଟିକୁ ଚେକ୍ କରିବେ, ଯେଉଁ ଲିଙ୍କଟି ଆକ୍ଟିଭ୍ ହେବ 15 ଡିସେମ୍ବରରେ। ଆପଣମାନେ ଆପଣମାନଙ୍କର ଗ୍ରୁପ୍ ଡିର ଆପ୍ଲିକେସନ୍ ଫର୍ମଟି ଷ୍ଟାଟସଟିକୁ ଚେକ୍ କରିପାରିବେ। ଆପଣମାନଙ୍କର ଆପ୍ଲିକେସନ୍ ର ଫର୍ମଟି ରିଜେକ୍ଟ ହୋଇଛି କି ଠିକ୍ଠାକ୍ ଅଛି, ଆପଣମାନେ 15 ତାରିଖ, ଡିସେମ୍ବର ମାସ 15 ତାରିଖ ଦିନ ସେ ଲିଙ୍କଟି ଯେତେବେଳେ ଆକ୍ଟିଭ୍ ହେଇଯିବ, ଆପଣମାନଙ୍କ ଗ୍ରୁପ୍ ଡିର ଇନଫର୍ମେସନ୍ ଦେଇକି ଆପଣମାନେ ଆପଣମାନଙ୍କର ଫର୍ମଟିକୁ ଚେକ୍ କରିପାରିବେ। ଯଦି ବି ଆପଣମାନଙ୍କ ରିଜେକ୍ଟ ହୋଇଯାଉଥାଏ, ତାହେଲେ ଆପଣମାନେ ତାକୁ କିପରି ଠିକ୍ କରିବେ ନା, ଆପଣମାନଙ୍କର ଗୋଟେ ରିସେଣ୍ଟଲି ଫଟୋ ଏବଂ ରିସେଣ୍ଟଲି ସିଗ୍ନେଚର୍ କରିକି ସ୍କାନ୍ କରିକି ରଖିଥିବେ। ତାକୁ ଆଉ ଥରେ ଆପଣମାନେ କ'ଣ କରିବେ ନା, ଯେଉଁଟା ରିଜେକ୍ଟ, ଯାହା ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହେଇଯିବ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଫର୍ମଟି ରିଜେକ୍ଟ ହେଇଥିବ, ସେଇମାନେ କେବଳ ନିଜର ଫଟୋ ଗୋଟେ ଏବଂ ଆଉ ଗୋଟେ ସିଗ୍ନେଚର୍ ସ୍କାନ୍ କରିକି ରଖିଥିବେ। ସେଇ ଜାଗାରେ ଆପଣମାନେ ଆଉ ଥରେ ଅପଲୋଡ଼ କରିନେବେ। ତା ସହିତ ଆପଣମାନଙ୍କର ଯେଉଁମାନଙ୍କର ସିଗ୍ନେଚର୍ କିମ୍ବା ଫଟୋ କୌଣସି ବି ରିଜେକ୍ଟ ହୋଇନାହିଁ, ତାହେଲେ ଆପଣମାନେ କୌଣସି ସେଥିରେ ଆଉ ଧ୍ୟାନ ଦେବେନି। ଯାହାର ରିଜେକ୍ଟ ହେଇଛି, ସେଇମାନେ କେବଳ ଅପଲୋଡ଼ କରିବେ। ବାକି ଯେଉଁମାନଙ୍କର ଠିକ୍ଠାକ୍ ଅଛି, ସେମାନେ କୌଣସି ସେଥିରେ କରିବେ ନାହିଁ। ତ ତାପରେ ଆସିଲା ଆପଣମାନଙ୍କର 15 ତାରିଖ ଦିନ ମୁଁ ଆପଣମାନଙ୍କୁ କହିଲି ହେଇଯିବ ଆକ୍ଟିଭ୍। ଲିଙ୍କ୍ ହେଇଗଲେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଇଦେବି, ଆପଣମାନେ କିପରି ତାକୁ ଯାହାର ରିଜେକ୍ଟ ହେଇଛି କିପରି ଆପଣମାନେ ଠିକ୍ଠାକ୍ କରିବେ। ତ ଏଇଠି ଆପଣମାନେ 4 ନମ୍ବରରେ ଦେଖିପାରୁଥିବେ। 4 ନମ୍ବରରେ ଆପଣମାନଙ୍କର ଲେଖା ହେଇଛି, "Candidate whose application were already accepted need not apply again through this link." ଆପଣମାନଙ୍କର ଯେଉଁମାନଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇନାହିଁ, ସେମାନେ ଏଗେନ୍ ଆପ୍ଲାଏ କରିବେ ନାହିଁ। ଯଦି ଆପ୍ଲାଏ କରିବେ, ତାହେଲେ ରିସ୍କ ରହୁଛି, ତ ଆପଣମାନେ କୌଣସି ବି ଆପ୍ଲାଏ କରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ ମଧ୍ୟ ଏଇଠି ରହିଛି। 5 ନମ୍ବରରେ ଯେଉଁ ଲେଖା ହେଇଛି, ଆର୍ଆର୍ବି ଆପଣମାନଙ୍କର ଯେଉଁ ରହିଲା ଅଫିସିଆଲ ୱେବସାଇଟ୍, ସେଇ ଜାଗାରେ ଆପଣମାନଙ୍କର କିପରି ଫଟୋ ସିଗ୍ନେଚର ପେଷ୍ଟ କରିବେ, ସେ ଲିଙ୍କ୍ ଆକ୍ଟିଭ୍ ହେଇଯିବ। ତ ଆପଣମାନେ, ମୁଁ ଆପଣମାନଙ୍କୁ ଯେତେବେଳେ ଲିଙ୍କ୍ ଓପେନ୍ ହେଇଯିବ, ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ କରି ଜଣାଇଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ, ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।